ଲଗାଣ ବର୍ଷା କାରଣରୁ ଏବେ ନଦୀ ଗୁଡିକରେ ବନ୍ୟାଜଳ ପ୍ରବାହିତ ହେଉଛି। ତେବେ ବୈତରଣୀରେ ବନ୍ୟା ଆସିବା ପରେ ଭଦ୍ରକ ଧାମନଗରର ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଏହି ବନ୍ୟାରୁ ବର୍ତ୍ତି ପାରିନି ଯାତ୍ରାପାର୍ଟି। ଦୋବଲରେ ଯାତ୍ରା ବିଶ୍ୱ ଦରବାରର ଟେଣ୍ଟ ବୁଡ଼ି ଯାଇଛି। ଯାତ୍ରା ବିଶ୍ୱ ଦରବାରର ଯାତ୍ରା ପାଇଁ ଟିକେଟ ବିକ୍ରି ଚାଲିଥିଲା। କିଛି ସମୟ ପରେ ନାଟକ ମଞ୍ଚସ୍ଥ ହୋଇଥାନ୍ତା, ହେଲେ ନାଟକ ପୂର୍ବରୁ ବନ୍ୟାର ତାଣ୍ଡବ କଲା ବୈତରଣୀ। ବୈତରଣୀର ବନ୍ୟା ଜଳରେ ବୁଡ଼ିଯାଇଛି ଯାତ୍ରା ବିଶ୍ୱ ଦରବାରର ପେଣ୍ଡାଲ। ଯାତ୍ରାପାର୍ଟି କର୍ମଚାରୀମାନେ ଯାତ୍ରା ପାର୍ଟିର ବୁଡ଼ିଯାଇଥିବା ଉପକରଣଗୁଡ଼ିକୁ ପାଣିରୁ ବାହାର କରୁଛନ୍ତି।